Guys, welcome to Pradeep Kumar blog. ଆଜି ଆମେ ଯାଉଛୁ କପିଳେଶ୍ୱର ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ତୋର ନୂଆ ଡ୍ରେସ୍ କାଇଁ? ଏ ତୋ ନୂଆ ଡ୍ରେସ୍ କାଇଁ? ତୋ ନୂଆ ଡ୍ରେସ୍, ଏ ତୋ ନୂଆ ଡ୍ରେସ୍ କାଇଁ? ହକ୍, ନୂଆ ଡ୍ରେସ୍ ଏ ତୋର। ସେଇଟା ପୁରୁଣାଟା, ସେଇଟା ପୁରୁଣାଟା। ପଳେଇ ଆସିଲି ଶାଳା ରୋଡ଼ ପାଖରେ। ଭୋକ କଲା, ଟିକେ ଖାଇଦେବା। ଖାଇଦେଇକି ଆପଣମାନେ କଥା ହେଉଛୁ, ଯିବୁ ଢେଙ୍କାନାଳ ଯିବୁ, ମୁଁ ମାରିବୁ ଆସିବୁ। ଦେଖନ୍ତୁ ଏ ହୋଟେଲରେ ଖାଇବୁ। ସାଙ୍ଗ ଠିଆ ହେଇଛି, ଖାଇକି ଯିବୁ। ଆଉ ମୋ ଖାଇବା ପଳେଇ ଆଇଲା। ଡନ୍ ଏଗାରଟା କେମିତି ଲାଗୁଛି? ହାଁ, ଭଲ ଲାଗୁଛି ତ? ଖାଇଦେବା। ଆଉ କୁଆଡ଼େ ଯିବା ଆଗେ? ଆଗେ କୁଆଡ଼େ ଯିବା? ଆଗେ ଢେଙ୍କାନାଳ, ଢେଙ୍କାନାଳ ଯିବା ନା? ଢେଙ୍କାନାଳ ଆଗେ, ଢେଙ୍କାନାଳ ଯିବା। କଟକ ଅମ୍ପିରେ ଆସି ପହଞ୍ଚିଗଲୁ। ଅମ୍ପିରେ ଦେଖନ୍ତୁ, ଇଏ ଗୋଟା ମାନେ ବାଟ ପାଉନୁ, ଆଇଛି କ'ଣ ପାଇଁ? ଆଉ କ'ଣ ବାଟ ପାଉନୁ, ଆଉଛୁ କ'ଣ ପାଇଁ କହିଲୁ? ପଙ୍କଜ, ପଙ୍କଜ ସିଏ ନୂଆ ରୋଡ଼ ପଟେ ଆଉଛି। ଆଉ ଗୋଟା ପିଲା କାଇଁ ନୂଆ ରୋଡ଼ ପଟେ ଆଉଛି। ଏଇ ନାଇଁ, ନୂଆ ରୋଡ଼ ପଟେ ଆଉଛି। ଘର ଆଗରୁ ଏମିତିଆ ସବୁ ଅଛି ନା, ପାହାଡ଼ ଏରିଆ ଘର ସବୁ। ଏଟା ହାତୀ ଫାତି ସବୁ ଯାଉଥିବେ। ଏ ପୁଣି ହାତୀ ଚଲାପଥ ଲେଖା ହେଇଛି। ଆମେ ଆଇଥିଲୁ ଏଇପଟେ, ରାଉରକେଲା ଯାଇଥିଲୁ ବୋଲବମ୍ ତ ଏଇପଟେ ଆଇଥିଲୁ। ଆଜି ମାନେ ହାତୀ ମାଙ୍କଡ଼ ସବୁ ଏଇପଟେ ସବୁ ଯାଆନ୍ତି। ଗଡ଼ିଲେ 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 ଗଡ଼ିଲେ, ଦେଖିକି ଘାଟି ଅଛି, ଘାଟି ଏରିଆ ଦେଖିକି। ଏଇଠି ଆଗରୁ ଆମେ ଯେବେ ବୋଲବମ୍ ଆଇଥିଲୁ, ପାଣି ଭୟଙ୍କର ପାଣି ଏଇପଟେ ବାହାରୁଥିଲା। ସିଏ ଆଗରେ ଉଡ଼େଇ ପଳେଇଲେ। ଉଠିଲେ ଉଠିଲେ ଉଠିଲେ, ଉଠୁ ଉଠୁ, ଦେଖିକି ବାଁ ପଟେ ଗାଡ଼ି ଆଉଥିବ। ଆଉ 8 କିଲୋମିଟର ରହିଲା, ଆଉ 21 କିଲୋମିଟର ଲାଗିବ। ଆଉ 21 ମ୍ୟାପରେ 21 କୋଦା କୋଦା ପାହାଡ଼, କୋଦା କୋଦା ପାହାଡ଼। ଲୋକମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ କପିଳେଶ୍ୱର ପୀଠକୁ। ଆସି ପହଞ୍ଚିଗଲେ କପିଳେଶ୍ୱର ପୀଠ ପାଖକୁ, ତାଙ୍କ ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଏଇ କପିଳାସର। ଯିବା ଭିତରକୁ, ଚାଲ ଯିବା।
Continue on Kapilash Road for 1 kilometer.
ଭିତରକୁ ଛାଡ଼ୁନଥିଲେ, ଜାମ ଥିଲେ, ଭିତରକୁ ଛାଡ଼ୁନଥିଲେ। ଓଇଟା ଆଉ ଥାନା ବାଲାକୁ ମାନିଲେନି, ଭିତରକୁ ପଳେଇଲେ। ତା ଭିତରେ ଗୋଟେ ଉପରେ ଜାମ ଅଛି ଜବର, ଭିଡ଼ ଜବର, ଆଉ ଉପରେ ଜାମ ହେଇଯାଇଛି, ଭିଡ଼ ଜବର। ତମେ କ'ଣ କରୁଛୁ? ଗାଡ଼ି ଥୋଇ ଦେଇ ଚାଲି ଚାଲି ପଳେଇବା। ଆଁ?
ଗାଣ୍ଡିରୁ ପାଣି ମରିଯିବ, ଚାଲିକି ଯିବା କଥା। ଯୋଉ ଖରା ହଉଛି ପାହାଚ।
ଭାଇ, କାହିଁ ସ୍ଲାଙ୍ଗ ୟୁଜ୍ କରୁଛ? ପୁରା ଜାମ, କ'ଣ କରିବା ନା ହେଲା ନା। ଶୁଭ, ତୁ ଆଜି କାନ୍ଧେଇକି ନେବୁ ଆମକୁ, ହେଲା? ଡର ତ ପ୍ୟାଣ୍ଟ ଖସି ଯାଉଛି ନା, ହେଲମେଟ କିଏ ନେଇଯିବ। ଚାଲ ଚାଲ ଯିବା, ଆସ। ହଁ, ଆସ ଆସ। ଆଜି ଚାଲି ଚାଲି ଯିବା ଆଉ। ନବୁ ହେଲା। ସମୟ ତ ସମୟ ଚପଲ କଲା, ଶୁଭ କାନ୍ଧରେ ବସେଇ ନବ, ହେଲା। ମୁଁ ଓଇଟା ପଡ଼ିଥାନ୍ତି ସେଠି। ଏଇଠୁ ପାଣି ନେଇଯିବା, ଥଣ୍ଡା ପାଣି ଟିକେ ନେଇଯିବା। ଆଉ ଆଜି ନାମ ନେଲେ ପାହାଚ ଚଢ଼ି ଚଢ଼ି ଆଜି ନାମ ନେଲେ। ଯଦି ନ ପାଇବା, ତୁ ଶୁଭ କାନ୍ଧେଇବୁ, ଆଉ ତୁ କାନ୍ଧେଇବୁ।
ସମସ୍ତଙ୍କୁ କାନ୍ଧେଇ ନେବି ଆଜି।
ଏଁ, ତୁ ଆଜି କାନ୍ଧେଇବୁ। ଚୁଚୁଛୁ। ଆଉ ଗୋଟେ ପାଣି ଆଣିକି ଆ, ଶୋଷ ଗଲାଣି। ଆସ। ନା ନା, ଚପଲ ପିନ୍ଧି ପଳେଇ ଆସ। ଚପଲ ପିନ୍ଧି ପଳେଇ ଆସ। ଚପଲ ନେଇଗଲା, ନେଇଯିବ। ଚଲ। ଏରେ ପଙ୍କଜ, ଆଁ, ଇଏ ଲୁଡ଼ି କରି ଆଗରେ ଦୌଡ଼ି ପଳେଇଲେ। ମୁଁ ଉପରକୁ ଯାଇ କଥା ହଉଛି। ଝାଳ ମାଳ ହେଇ। ଜୟ ଭୋଳା। ଏ କହି କହି ପଳେଇବା, ନହେଲେ ବସିବା କୋଉଠି ବାଟରେ। ଆଉ ଏଇଠି ଠିଆ ହେଇଛୁ, ଆଉ ଗୋଟେ ସାଙ୍ଗଟା ତଳେ ଆଉଛି, ସେ ଆସିଲେ ଉପରୁ ପୁଣି ଯିବା। ଟିକେ ବସି ଆସିବ। ଶିବ, ପାଣି ଦିଆହବ। ଲୁକଣ୍ଡି ସିଏ ତ କ'ଣ ଏପର୍ଯ୍ୟନ୍ତ ଆସିନି। ପଙ୍କଜ ଆସୁ, ଆଉ ରହିଲାନି ଦୁନିଆ ପାସ୍। ଗୋଟାଏ ପିଲା, ଗୋଟାଏ ପିଲା ଚାଲି ଚାଲି ଯାଉଛି। ରେ ପଙ୍କଜ, ଆସିବୁ ନା ଟେକି ନେଇଯିବି? ଟିକେ ଦୟାକରି ପାଣି ଟିକେ ଦେବ ପିଇବା ପାଇଁ। ଟିକେ ଟିକେ ଦୟା କର। ବଣୁ କୁଆଡ଼େ ଯାଉଛୁ? ଟିକେ ଦୟା କର, ପାଣି ଟିକେ ଟିକେ ଦିଅ, ଟିକେ ଦେ। ଶୋଷ ହେଲା, ମୁଁ ଆଉ ଚଳିପାରିବିନି। ପାଣି ଟିକେ ଦେ। ଆଜ୍ଞା, ଯିବା, ଦେଖିବା, ପୁଣି ବସିବା ଆଉ, ହେଲା। ହଁ ହଁ, ପୁରା ଝାଳ ଅବସ୍ଥା ପୁରା ପାଇଛି। ଆଉ ଅଛି ନା କ'ଣ ପାହାଚ? ହଁ, ଆଉ ପାହାଚ ଅଛି ନା? ଆଉ ଟୋଟାଲି ନାଇଁ। ଇଏ ତ କାନ୍ଦିଲାଣି। ଆଉ ଜୟ ଗଣେଶ, ଦର୍ଶନ ହେଇଗଲେ। ଆଗରେ ଅଛି, ଦେଖିବା, ଦେଖିକି ଯିବା। ତ କହିବାକୁ ଆଉ ଇଏ। ଦର୍ଶନ ଯିବା ଆଗକୁ ପୁଣି। ଏଠି ବି ଗୋଟେ ଠାକୁର ଅଛି। ଜୟ ଶିବ। ଇରେ ଶିବ, ତୁ ଚନ୍ଦନ ଲଗେଇ ଦେଇ ଆଇଲୁ, ଆମ ମୁଣ୍ଡରେ ଚନ୍ଦନ ନାହିଁ। ଝାଳରେ ଚନ୍ଦନ ଧୋଇ ଯାଉଛି। ନନାକୁ ମନା କଲି ଚନ୍ଦନ ନନା। ଆଉ ରହିଲାନି ଦୁନିଆ ବାଟ। ହଁ, ପଙ୍କଜ ଆଉଛି, ଆସେ। ହଁ, ଯିବା ଏକାଥରେ ଚାଲିছে, ଗୋଟାଏ ଗୋଟାଏ ନିଶ୍ୱାସରେ ଏକାଥରେ ଚାଲି ପଳେଇ। ଆଉ କ'ଣ କହିଲ? ବସିଯା, ଆଉ ଟିକେ ଯାଉ ଯିବା। ପଙ୍କଜ ଆସୁ, ଯିବା। ଆଉ ରହିଲାନି, ଆହୁରି ଦୁନିଆ ଫାସ ରହିଲା। ଜବର ଫାସ। ଠିଆ ହେଲା ବେଳକୁ ଗୋଡ଼ ନାଠି ହେଇଯାଉଛି। ହେଲା, ଏଠି ଠାକୁର ତ କହିବାକୁ ଆଉ ପେଞ୍ଚେ। ଶିବଟା ଦେଖିପାରିଲେନି, ଆଗ ପଟୁ ପଛକୁ ପଳେଇଲା। ଆଉ ଗଲାବେଳେ ଦେଖେଇଦେବି। ଆଉ ଭାଇନା ଭାଇଟା, ଲେମ୍ବୁ ପାଣି ମିଳିବ? ହଁ, ଦୁଇଟା ପିଇଦ। ଲେମ୍ବୁ ପାଣି। ପିଇକିନା ସେ ପୁଣି ଦୌଡ଼ିଆ, ପୁଣି କୋଉଠି ବାଟରେ ଦେଖି ପୁଣି ପିଇବା ଆଉ। ଚାଲ, ଅପେକ୍ଷାରେ ଆସି ପହଞ୍ଚିଗଲୁ ବାବା କୈଳାସଙ୍କ ପୀଠରେ। ଗୋଦା ଗୋଦା ଲାଇନ୍ ଲାଗି ତ ଯାଇ ହେବନି। ଆମେ ଏଇଠୁ ଦର୍ଶନ କରି ପଳେଇବୁ। ଆଉ ସେ ଟୋକା ତ ଟୋଟାଲି ବସି ଧଇଆ ଲାଇନ୍ ନେଇଛି, ବଡ଼ ଲାଇନ୍। ଆମେ ଆଉ ଦୁଇ ଜଣ ଯାଇ ଗଲୁନି, ଚାଲି ଚାଲି ଉପରକୁ ଯାଉଛୁ। ସାଙ୍ଗମାନେ ବଇଛନ୍ତି କୋଉଠି, ଉପରକୁ ଯାଉଛୁ। ଆଉ ଲାଇନ୍ ଲଗେଇବାକୁ ଆଉ ଇଚ୍ଛା ହେଲାନି। ପୁରା କି ନଜରା ପୁରା ଉପରେ ହେଲେ। ହେଁ, ପଙ୍କଜ ତଳେ ଶୋଇଛି। ପଙ୍କଜ 100 ପାହାଚ ଚଢ଼ି ତଳେ ଶୋଇଛି। ଠାକୁର କତିରେ ପହଞ୍ଚିଗଲେ। ଇଏ ତ କାନ୍ଦିଲାହିଁ। ଆଉ ଯାଉଛୁ, ତଳକୁ ପଳେଇବୁ। ଠାକୁରଙ୍କ ଦର୍ଶନ ହେଇଗଲା, ଯାଉଛୁ, ତଳକୁ ଯିବୁ। ଆଉ ଯୋଉ ପଟେ ଆଇଥିଲୁ ସେପଟେ ଯିବୁ ପୁଣି। ଆଉ ଦେଖନ୍ତୁ, ତଳେ ପହଞ୍ଚିଗଲୁ। ଇଏ ସିଏ ଗଲେ କୁଆଡ଼େ? ଗାଡ଼ି ଏଠି ତିନିଟା ଥୁଆ ହେଇଛି। କହିଲେ ଆମକୁ ତଳେ, ଆମକୁ କହିଲେ ତଳେ ଦେଖିଲା, ତଳେ ଦେଖିଲା ଆଉ ନାହାନ୍ତି। ତା ଫୋନ୍ କର। ଉପରକୁ ଯାଇଥିଲେ ନା, ତା ଉପରକୁ ପୁରା ଯାଇଥିଲେ।
ଯୁଆଡ଼େ ଗଲେ ଭିଡ଼। ଶୀତ ଆଇଲା ବେଳେ ଭିଡ଼, ଏବେ ଭିଡ଼।